ବନ୍ଧୁଗଣ, ଯଦି ଆପଣ ମଧ୍ୟ କେବେ କୌଣସି ଜିନିଷକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତେବେ ଥରେ ଶ୍ମଶାନକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଠାରୁ ଆହୁରି ବଡ଼ ବଡ଼ ଲୋକମାନେ ସେଠାରେ ପଡ଼ି ପାଉଁଶ ହୋଇସାରିଛନ୍ତି। ତେଣୁ ସବୁବେଳେ ଆପଣ ନିଜର ଗର୍ବକୁ ଏଡ଼ାନ୍ତୁ ଏବଂ ନିଜର ବିବେକକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ଜୁନ 2026, ମଙ୍ଗଳବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ଦିନ 7ଟା 50 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 45 ମିନିଟରୁ ମଧ୍ୟାହ୍ନ 12ଟା 21 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶି ପାଇଁ ଆଜି ଦିନଟି ସୁଖଦ ଅଭିଜ୍ଞତା, ସନ୍ତୋଷ ଏବଂ ସକାରାତ୍ମକ ଫଳାଫଳ ଆଣିଦେବ। ଅନେକ ଦିନରୁ ପ୍ରୟାସ କରି ଆସୁଥିବା ଆପଣଙ୍କର କୌଣସି ଏକ କାର୍ଯ୍ୟରେ ଆଜି ପ୍ରଗତି ଦେଖାଦେବାର ସଂକେତ ରହିଛି। ଆପଣ ଆଜି ଦିନସାରା ଅନେକ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ, କିନ୍ତୁ ଏହି ବ୍ୟସ୍ତତା ଥକାପଣ ବଦଳରେ ଆପଣଙ୍କ ଭିତରେ ସଫଳତାର ଭାବନା ଆଣିଦେବ। ତା ସହିତ ଆପଣ ଆଜି ନିଜକୁ ବେଶ ଆତ୍ମବିଶ୍ୱାସୀ ଏବଂ ଉତ୍ସାହୀ ଅନୁଭବ କରିବେ। ଆପଣଙ୍କର କୌଣସି ଏକ ଇଚ୍ଛିତ କାର୍ଯ୍ୟ ସମାପ୍ତ ହେବା ଦ୍ୱାରା ଆପଣଙ୍କୁ ମାନସିକ ସନ୍ତୋଷ ମଧ୍ୟ ମିଳିବ ଏବଂ ଆପଣ ଅନୁଭବ କରିବେ ଯେ ଆପଣଙ୍କର କଠିନ ପରିଶ୍ରମ ଆଜି ସଠିକ ଦିଗରେ ଗତି କରୁଛି। ବିଶେଷ ଭାବରେ ଆଜିର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ, ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସହିତ ଆଗକୁ ବଢ଼ିବା ପାଇଁ ଦିନଟି ବେଶ ଭଲ ହେବ। ତଥାପି ଆଜି ଆପଣ କ୍ରୋଧ ଏବଂ ଅଯଥାରେ ଦେଖେଇ ହେବା ଠାରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ଖୁସି ରଖିବା ପାଇଁ ପ୍ରୟାସ କରି ନିଜର ବ୍ୟକ୍ତିଗତ ଜୀବନ ଏବଂ ନିଜର ଆବଶ୍ୟକତାକୁ ଆପଣ ଅଣଦେଖା କରନ୍ତୁ ନାହିଁ। ତା ସହିତ ଇମୋସନାଲ ହୋଇ ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଏହି ସମସ୍ତ କ୍ଷେତ୍ର ପାଇଁ ଆଜି ଦିନଟି ଏକ ବହୁତ ଭଲ ଦିନ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟସ୍ଥଳରେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଆପଣ ନିଜ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ଏବଂ ମାର୍ଗଦର୍ଶନ ପାଇବେ। ଯଦି ଆପଣ ଦୀର୍ଘ ସମୟ ଧରି ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଏ ଦିଗରେ ମଧ୍ୟ ଆଜି କିଛି ପଜିଟିଭ ଖବର ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର କାମର ପ୍ରଶଂସା କରାଯିବ ଏବଂ ଆପଣଙ୍କୁ ଦରମା ବୃଦ୍ଧି କିମ୍ବା ଅତିରିକ୍ତ ଦାୟିତ୍ୱ କିଛି ମଧ୍ୟ ମିଳିପାରେ। ଏହା ବ୍ୟତୀତ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଲାଭଦାୟକ ରହିବ। ଆପଣଙ୍କୁ ଏକ ନୂତନ ଟିମ୍ ସହିତ କାମ କରିବାର ସୁଯୋଗ ମିଳିବ। ଆପଣ ଆଜି ନିଜର ବ୍ୟବସାୟିକ ଯୋଜନା ଗୁଡ଼ିକୁ ଆଗକୁ ବଢ଼ାଇବାରେ ସଫଳ ହେବେ। ତା ସହିତ ଆଜି ଆପଣଙ୍କ ପାଇଁ କିଛି ନୂତନ ପାର୍ଟନରସିପ୍ ପ୍ରସ୍ତାବ ମଧ୍ୟ ଦେଖାଯାଇପାରେ। ସେହିପରି ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧିକାରୀ ଦିନ ହେବ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଉଚ୍ଚଶିକ୍ଷା ପ୍ରୟାସରେ ସଫଳତା ମିଳିବ ଏବଂ ଯୁବବର୍ଗ ମଧ୍ୟ ଆଜି ସେମାନଙ୍କର ଲକ୍ଷ୍ୟ ପ୍ରତି ଅଧିକ ଗମ୍ଭୀର ଏବଂ କେନ୍ଦ୍ରିତ ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ବେଶ ଅନୁକୂଳ ରହିବ। ଆୟର କିଛି ନୂତନ ଉତ୍ସ ଦେଖାଯିବ ଏବଂ ଆପଣଙ୍କର ଆର୍ଥିକ ଯୋଜନା ଗୁଡ଼ିକ ଧୀରେ ଧୀରେ ଫଳାଫଳ ଦେବା ମଧ୍ୟ ଆରମ୍ଭ କରିବ। ତଥାପି ଆର୍ଥିକ କ୍ଷେତ୍ରରେ ଆପଣ ଆଜି ଭାବପ୍ରବଣତା ଅପେକ୍ଷା ବ୍ୟବହାରିକ ପଦ୍ଧତି ଗ୍ରହଣ କରନ୍ତୁ। ଯେକୌଣସି ଡକୁମେଣ୍ଟ, ବ୍ୟାଙ୍କିଂ କିମ୍ବା ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ସମୟରେ ସତର୍କ ରୁହନ୍ତୁ, କାରଣ ଯଦି ଆପଣ ଆଜି ଏକ ସଠିକ ଯୋଜନା ସହିତ ଆଗକୁ ବଢ଼ିବେ, ତେବେ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତି ନିହାତି ଭାବରେ ମଜବୁତ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କୁ ଆଜି ନିଜ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦିଓ ଦିନଟି ଭଲ ରହିବ, କିନ୍ତୁ ଆପଣ ନିଜ ଖାଇବା ଅଭ୍ୟାସରେ ଅସାବଧାନତା ହୁଅନ୍ତୁ ନାହିଁ। ଅତ୍ୟଧିକ ଛଣା କିମ୍ବା ଜଙ୍କ ଫୁଡ ମଧ୍ୟ ଖାଆନ୍ତୁ ନାହିଁ।
ତା ସହିତ ପ୍ରଚୁର ପାଣି ପିଅନ୍ତୁ ଏବଂ ସକାଳୁ କିଛି ସମୟ ଯୋଗ, ବ୍ୟାୟାମ, ଧ୍ୟାନ କରନ୍ତୁ। ତଥାପି ଆପଣ ଆଜି ମାନସିକ ଭାବରେ ଦୃଢ଼ ଏବଂ ସକାରାତ୍ମକ ଅନୁଭବ କରିବେ, ଯାହାଫଳରେ ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରଭାବିତ କରିପାରିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ, ସାମାଜିକ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପରିବାରରେ ଏକ ସୁଖଦ ପରିବେଶ ରହିବ। ପରିବାର ସଦସ୍ୟଙ୍କ ଠାରୁ ଆପଣ ଯଥେଷ୍ଟ ସମର୍ଥନ ପାଇବେ। ଏହାଛଡ଼ା ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଘରୋଇ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ରହିବେ, କିନ୍ତୁ ଆପଣଙ୍କ ପରିବାରର ସହଯୋଗ ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିବ। ତା ସହିତ ଆପଣଙ୍କୁ ଆଜି ନିଜର ଭାଇ ଏବଂ ବନ୍ଧୁମାନଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବ, ଯାହା ଆପଣଙ୍କର ଅନେକ କାର୍ଯ୍ୟକୁ ଆହୁରି ସହଜ କରିବ। ଆଉ ମଧ୍ୟ ଆଜି ସାମାଜିକ ଜୀବନରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣ କିଛି ଭଲ ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଆପଣଙ୍କ କଥାର ମଧୁରତା ଏବଂ ଆପଣଙ୍କ ଆଚରଣର ସରଳତା ଲୋକଙ୍କୁ ବହୁତ ପ୍ରଭାବିତ କରିବ। ଫଳରେ ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବାର ସଂକେତ ଦେଖାଯାଉଛି। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ସମ୍ପର୍କରେ ସ୍ଥିରତା ଏବଂ ଭାବପ୍ରବଣ ସମ୍ପର୍କ ବୃଦ୍ଧି ପାଇବ। ତା ସହିତ ଯେଉଁମାନେ ନିଜ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ସମୟ ଅନୁକୂଳ ରହିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ମଧ୍ୟ ଆଜି ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ପ୍ରଚୁର ସମର୍ଥନ ଏବଂ ସହଯୋଗ ପାଇବେ। ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ ଏବଂ ବୁଝାମଣା ସୁଦୃଢ଼ ହେବ, ଯାହାଫଳରେ ଆଜି ଆପଣଙ୍କର ବୈବାହିକ ଜୀବନ ମଧୁର ଏବଂ ସୁଖୀ ରହିବ, ଯାହା ଆପଣଙ୍କର ହୃଦୟକୁ ବହୁତ ଆନନ୍ଦିତ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ କୁକୁରମାନଙ୍କୁ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।